Hello students, welcome to Gitishree Surgeon. Previous କ୍ଲାସ୍ରେ ଆମେ 1Aର 9 ନମ୍ବର ଯାଏଁ, 9 ନମ୍ବରଟା କରିଥିଲେ। ଆଜି ଆମେ କିଛି ଥିଓରି ପଢ଼ିବା। ତୁମେମାନେ ଯଦି ଏହାର ପୂର୍ବ ଭିଡ଼ିଓକୁ ଦେଖିନ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଏକ ଆପ୍ର ଲିଙ୍କ୍ ଦିଆଯାଇଛି। ସେ ଆପ୍କୁ ଡାଉନଲୋଡ଼୍ କରି ସେଠାରେ ତୁମେ ଏହାର ପୂର୍ବ ଭିଡ଼ିଓ ସହିତ ଲେକ୍ଚର ନୋଟ୍ ଏବଂ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ର ହୋଲ୍ PDF ପାଇବ। ତେବେ ଆଜି ଆମେ ପଢ଼ିବା କନଭର୍ସ କ'ଣ, ଇନଭର୍ସ କ'ଣ, କଣ୍ଟ୍ରାପୋଜିଟିଭ୍ କ'ଣ ଆଉ କଣ୍ଟ୍ରାଡିକ୍ସନ୍। ସପୋଜ୍ ଦୁଇଟା ସିମ୍ପଲ୍ ପ୍ରପୋଜିସନ୍ ଅଛନ୍ତି। ପି ହେଉଛି "I study hard", Q ଅଛି "I shall succeed". ତେବେ ପି କଣ୍ଡିସନାଲ୍ କ୍ୟୁ କ'ଣ ହେବ? ପି କଣ୍ଡିସନାଲ୍ କ୍ୟୁ ଯେତେବେଳେ ପଢ଼ୁଥିଲେ ଡେଫିନେସନ୍ରେ, ସେତେବେଳେ ଆମେ ଜାଣିଥିଲେ କ'ଣ? P, sorry, if P then Q। ତ ପି କଣ୍ଡିସନାଲ୍ କ୍ୟୁ କେମିତି ହେବ? ଠିକ୍ ଏଇ ଫର୍ମରେ ହେବ। If I study hard, ଦେଖ, ଏଇଟା ହେଉଛି ପି, ଏଇଟା ହେଉଛି କ୍ୟୁ। If P, ତାମାନେ if P ହେଉଛି କି I study hard. If I study hard, then I shall succeed. ତେବେ ଏହାର କନଭର୍ସ କ'ଣ ହେବ? କନଭର୍ସ ହେବ କ'ଣ ନା Q conditional P। P conditional କ୍ୟୁର converse ହେଉଛି କ୍ୟୁ କଣ୍ଡିସନାଲ୍ ପି। ତେବେ ଏହାର ସେଣ୍ଟେନ୍ସ କ'ଣ ହେବ? If I shall succeed, if, ଦେଖ, ଇଫ୍ ଏହାର କ'ଣ ନା if Q then P. If I shall succeed, then I study hard. ତେବେ ଏହାର ଇନଭର୍ସ କ'ଣ ହେବ? ଇନଭର୍ସ ହେଉଛି negation P conditional negation Q। ତେବେ ନେଗେସନ୍ ପି, ପିର ପି ଅଛି କ'ଣ? I study hard. ଏହାର ନେଗେସନ୍ ପି ହେବ I don't study hard. ସେ କଥା ଲେଖାଯିବ, if I don't study hard, then I shall not succeed. ଏଠାରେ ସାଲ୍ not କାହିଁକି ହେଲା ନା କାହିଁକି ନା ଏଠାରେ ନେଗେସନ୍ କ୍ୟୁ ଥିଲା। ତେବେ ଆସିବା କଣ୍ଟ୍ରା ପଜିଟିଭ୍ କ'ଣ? କଣ୍ଟ୍ରା ପଜିଟିଭ୍ର ହେଉଛି negation Q conditional negation P। ଏହାର ସେଣ୍ଟେନ୍ସ ହେବ if I shall not succeed, then I don't study hard. ତ ଆଉଥରେ ଆମେ ଭଲସେ ବୁଝିବା ଏହାର। ଦେଖ, ଏଠାରେ ଅଛି କଣ୍ଟ୍ରା ପଜିଟିଭ୍। କଣ୍ଟ୍ରା ପଜିଟିଭ୍ର କ'ଣ ଅଛି ନା if negation Q then negation P। If I shall not succeed, ଦେଖ, ଏଠାରେ ନେଗେସନ୍ କ୍ୟୁ ଅଛି, ଦେନ୍ ନେଗେସନ୍ କ୍ୟୁର ସେଣ୍ଟେନ୍ସ ଲେଖାଗଲା। If I shall not succeed, then I don't study hard. ତାହେଲେ ଆର ଚିହ୍ନ ହେଉଛି I negation Q conditional negation P। ଏହା ଟ୍ରୁଥ୍ ଟେବୁଲ୍ କ'ଣ ହେବ ନା ସପୋଜ୍ ପି ଆଉ କ୍ୟୁ ଦୁଇଟା ସିମ୍ପଲ୍ ପ୍ରପୋଜିସନ୍ ନେଲେ, ଦୁଇଟା ଟ୍ରୁ, ଦୁଇଟା ଫଲ୍ସ ହେଲା, ଗୋଟେ ଟ୍ରୁ, ଗୋଟେ ଫଲ୍ସ ହେବ। ତାପରେ ନେଗେସନ୍ ପି କ'ଣ ହେବ ନା ପିର ଅପୋଜିଟ୍ ହେବ। ପିଟା ଯଦି ଟ୍ରୁ ଥିବ, ଫଲ୍ସ ହେବ। ଯଦି ପିଟା ଫଲ୍ସ ଥାଏ, ତାହେଲେ ଟ୍ରୁ ହେବ। ଠିକ୍ ସେମିତି ହେଲା, ଟ୍ରୁ ହେଉଛି, ଏଠି ଫଲ୍ସ ହେଲା। ଏଠି ଟ୍ରୁ ଅଛି, ଏଠି, ସରି, ଏଠି ଟ୍ରୁ ଅଛି, ଏଠି ଫଲ୍ସ ହେଲା। ଏଠି ଟ୍ରୁ ଅଛି, ଏଠି ଫଲ୍ସ ହେଲା। ଏଠି ଫଲ୍ସ ଫଲ୍ସ ଅଛି, ଏଠି ଟ୍ରୁ ଟ୍ରୁ ହେଲା। ଏଠି ସେମିତି ଟ୍ରୁ ଅଛି, ଫଲ୍ସ ହେଲା। ଫଲ୍ସ ଅଛି, ଟ୍ରୁ ହେବ। ଟ୍ରୁ ଅଛି, ଫଲ୍ସ ହେଲା। ଏଠି ଏମିତି ଫଲ୍ସ ଅଛି, ଟ୍ରୁ ହେଲା। ତ ଏହାର ଟ୍ରୁଥ୍ ଟେବୁଲ୍ ହେଉଛି ଏହା ବାହାରିଲା ଯେ ଟ୍ରୁ ଫଲ୍ସ ଟ୍ରୁ ଟ୍ରୁ ବାହାରିଲା ଆନ୍ସର୍। ତାପରେ ଆମେ ଜାଣିବା ଇକ୍ୱିଭାଲେଣ୍ଟ କ'ଣ। In mathematics, equivalent is different from equal. ମ୍ୟାଥମେଟିକ୍ସରେ ଇକ୍ୱିଭାଲେଣ୍ଟଟା ଇକ୍ୱାଲ୍ ଠାରୁ ଡିଫରେଣ୍ଟ। ଇକ୍ୱାଲ୍ ମାନେ କ'ଣ? ସମାନ। ଇକ୍ୱିଭାଲେଣ୍ଟଟା ସମାନ ଠାରୁ ଡିଫରେଣ୍ଟ ଥାଏ। Equal means same in all aspects, whereas equivalent means similar but not identical. ତ ଇକ୍ୱାଲ୍ ମାନେ କ'ଣ? ଟିକେ ସବୁତକ ସମାନ ଥିବ ସେ, କିନ୍ତୁ ଇକ୍ୱିଭାଲେଣ୍ଟ ହେଉଛି ସେଇ ପରିକା କିନ୍ତୁ ସମାନ ନୁହେଁ। ଯେମିତିକି two is said to be equal to two. ଟୁକୁ ଆମେ ଟୁ କହିବା ନା ନାହିଁ? Two is equal to two. କିନ୍ତୁ two is said to be equivalent to one plus one. One plus one equal to କ'ଣ? ଟୁ। ତାମାନେ two is equivalent to one plus one. Two is equivalent to one plus one. ତାମାନେ କ'ଣ କି ପର୍ଟିକୁଲାର ସେଇ ଜିନିଷ ନୁହେଁ, କିନ୍ତୁ ସେଇ ପରିକା। ତାପରେ ଆମେ ଜାଣିବା ଲଜିକାଲି ଇକ୍ୱିଭାଲେଣ୍ଟ କ'ଣ। ଲଜିକାଲି ଇକ୍ୱିଭାଲେଣ୍ଟ ମାନେ କ'ଣ? ଯେ କି ମ୍ୟାଥମେଟିକାଲ ରିଜନିଂରେ ଯେଉଁ ଅଛି ଲଜିକାଲି ଇକ୍ୱିଭାଲେଣ୍ଟ, ତା ମାନେଟା କ'ଣ ଆମେ ଜାଣିବା। ଏ ଲଜିକାଲି ଇକ୍ୱିଭାଲେଣ୍ଟ ହେଉଛି if the propositions always have same truth value, then it is called logically equivalent or propositions are equal. ଯଦି ପ୍ରପୋଜିସନ୍ ଗୁଡ଼ିକର ସେମ୍ ଟ୍ରୁଥ୍ ଭ୍ୟାଲ୍ୟୁ ଆସେ, ତାହେଲେ ତାକୁ କହିବା ଲଜିକାଲି ଇକ୍ୱିଭାଲେଣ୍ଟ ବା ପ୍ରପୋଜିସନ୍ସ ଆର୍ ଇକ୍ୱାଲ୍।
ଯେମିତିକି P equivalent to P2। ଏହାର ଆମେ ଟ୍ରୁଥ୍, ତାପରେ ଗୋଟେ ଏକ୍ଜାମ୍ପଲ୍ ନେବା। P conditional Q is equivalent to negation P conjunction, sorry, negation P disjunction Q। ଦୁଇଟା ସିମ୍ପଲ୍ ପ୍ରପୋଜିସନ୍ ଅଛନ୍ତି, ପି ଗୋଟେ, କ୍ୟୁ ଗୋଟେ। ଏଠାରେ ଦୁଇଟା ସିମ୍ପଲ୍ ପ୍ରପୋଜିସନ୍ ଅଛନ୍ତି, ତାମାନେ ଏଠି ଲେଖିବା ପି ଗୋଟେ, କ୍ୟୁ ଗୋଟେ। ଦେନ୍ ଏଠି ଦେଖ, ପି କଣ୍ଡିସନାଲ୍ ଆମକୁ କ'ଣ ଆମେ ସୂତ୍ର ଅନୁସାରେ ଏଇ ସୂତ୍ରଟାକୁ ଆମେ ପ୍ରୁଭ୍ କରି ଜାଣିବା ଯେ ଏଇଟା ସତ କି ମିଛ। ତେବେ ଆମେ ପି କଣ୍ଡିସନାଲ୍ କ୍ୟୁ ନେବା ଆଉ ନେଗେସନ୍ ପି ଡିସଜଙ୍କସନ୍ କ୍ୟୁ ନେବା। ଏଇ ଦୁଇଟାର ଟ୍ରୁଥ୍ ଟେବୁଲରେ ଆମେ ଦେଖିବା ଯେ ଦୁଇଟାକ ସମାନ ଅଛନ୍ତି ନା ଅଲଗା ଅଲଗା ଅଛନ୍ତି। ତ first negation P, then P conditional Q, then final ନେବା ନେଗେସନ୍ ପି ଡିସଜଙ୍କସନ୍ କ୍ୟୁ। ଦୁଇଥର ଟ୍ରୁ ନେବା, ଦୁଇଥର ଫଲ୍ସ ହେବ। ଗୋଟେ ଟ୍ରୁ, ଗୋଟେ ଫଲ୍ସ, ଗୋଟେ ଟ୍ରୁ, ଗୋଟେ ଫଲ୍ସ। ତେବେ ନେଗେସନ୍ ପି କ'ଣ ହେବ ନା, ନେଗେସନ୍ ପି କ'ଣ ହେବ ନା, ଟ୍ରୁ ଥିଲେ ଫଲ୍ସ ହେବ, ଫଲ୍ସ ଥିଲେ ଟ୍ରୁ ହେବ। ତାପରେ ପି କଣ୍ଡିସନାଲ୍ କ୍ୟୁ କ'ଣ ହେବ? ପି କଣ୍ଡିସନାଲ୍ କ୍ୟୁର ଆମେ ପଢ଼ିଥିଲେ କ'ଣ? If P then Q, sorry, P ଯେତେବେଳେ ପୂର୍ବରୁ ଟ୍ରୁ ଥିବ ଆଉ ପରେ ଫଲ୍ସ ଥିଲେ ଷ୍ଟେଟମେଣ୍ଟଟା ଫଲ୍ସ ହେବ, ନହେଲେ ସେ ଟ୍ରୁ ହେଇକି ରହିବ। ତ ଦେଖିବା କେଉଁ ଟାଇମ୍ରେ ପିଟା ଟ୍ରୁ ଅଛି ଆଉ କ୍ୟୁଟା ଫଲ୍ସ ଅଛି। ଦେଖ, ଏଇ କେସ୍ରେ ପିଟା ଟ୍ରୁ ଅଛି ଆଉ କ୍ୟୁଟା ଫଲ୍ସ ଅଛି, ତାମାନେ ଏଇ କେସ୍ରେ ହିଁ P conditional Q true, sorry, false ହେବ। ଆଇଦର ଇଏ ଅନ୍ୟ ଟାଇମ୍ରେ ସେ ଟ୍ରୁ ହେଇକି ରହିବ। ତାପରେ ନେଗେସନ୍ ପି ଡିସଜଙ୍କସନ୍ କ୍ୟୁ। ତେବେ ଡିସଜଙ୍କସନ୍, ସରି, ଡିସଜଙ୍କସନ୍ କ'ଣ କହିଥିଲା? ଡିସଜଙ୍କସନ୍ କହିଥିଲା ଗୋଟେ ଟ୍ରୁ ଥିଲେ ସେ ଟ୍ରୁ ହେଇଯିବ। ତ ଆମେ ଦେଖିବା ନେଗେସନ୍ ପି ଆଉ କ୍ୟୁ ଭିତରେ ଡିସଜଙ୍କସନ୍ର ରୁଲ୍ ପକାଇବା। ଏଠି ଗୋଟେ ଟ୍ରୁ ରହିଛି, ତାମାନେ ଟ୍ରୁ ହେବ। ଏଠି ଫଲ୍ସ ଅଛି, ଫଲ୍ସ ହେବ। ଏଠି ଟ୍ରୁ ଅଛି, ଟ୍ରୁ ହେବ। ଟ୍ରୁ ଫଲ୍ସ ଟ୍ରୁ ହେବ। ତ ଦେଖ, ଏଠାରେ ଆମେ କ'ଣ ପ୍ରୁଭ୍ କରିବାର ଥିଲା? ଆମେ ପ୍ରୁଭ୍ କରି କ'ଣ ଜାଣିବାର ଥିଲା ଯେ ଏଇଟା ଇକ୍ୱିଭାଲେଣ୍ଟ କି ନାହିଁ। ଦେଖ, ଏଠାରେ ପି କଣ୍ଡିସନାଲ୍ କ୍ୟୁ ଆଉ ନେଗେସନ୍ ପି ଡିସଜଙ୍କସନ୍ କ୍ୟୁ ଭିତରେ ଦୁଇଟାକ ଟ୍ରୁଥ୍ ଟେବୁଲ୍ ସେମ୍ ଆସୁଛି ନା ନାହିଁ? ତ ଏହାକୁ କୁହାଯାଏ ଲଜିକାଲି ଇକ୍ୱିଭାଲେଣ୍ଟ। ଏଠାରେ ଦେଖ, ସେଥିପାଇଁ P conditional Q is equivalent to negation P disjunction Q। ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେଇକି ଦେଖିବା। ସେମିତି ପି ଆଉ କ୍ୟୁର ଟ୍ରୁଥ୍ ଟେବୁଲ୍ ନେବା। ପି ଗୋଟେ, କ୍ୟୁ ଗୋଟେ, ଦୁଇଟା ସିମ୍ପଲ୍ ପ୍ରପୋଜିସନ୍ ଅଛନ୍ତି, ସେଥିପାଇଁ ଦୁଇଟା ନେବା, ପି ଗୋଟେ, କ୍ୟୁ ଗୋଟେ। ଦେନ୍ ନେଗେସନ୍ ପିର ଗୋଟେ ନେବା, ନେଗେସନ୍ କ୍ୟୁର ନେବା, ଦେନ୍ ଫାଇନାଲ୍ ନେବା ନେଗେସନ୍ ପି କଣ୍ଡିସନାଲ୍ ନେଗେସନ୍ କ୍ୟୁର। ତାପରେ ନେଗେସନ୍ ପି କ'ଣ ହେବ ନା, ଟ୍ରୁ ଥିଲେ ଫଲ୍ସ ହେବ, ଫଲ୍ସ ଥିଲେ ଟ୍ରୁ ହେବ। ଦେଖିବା, then negation Q, false true false true ହେବ। ତାପରେ ଦେଖିବା negation P conditional negation Q। ସରି, ଆମେ ଆଉ ଗୋଟେ ଟ୍ରୁ, ଆଉ ଗୋଟେ ବି ଛାଡ଼ି ଦେଇଛେ, ତ ଆଉ ଗୋଟେ ହେବ କ୍ୟୁ କଣ୍ଡିସନାଲ୍ ପି, କାହିଁକିନା ଏଠି ଆମେ ଛାଡ଼ି ଦେଇଥିଲେ କ୍ୟୁ କଣ୍ଡିସନାଲ୍ ପିର ଟ୍ରୁଥ୍ ଟେବୁଲଟା। ତ ନେଗେସନ୍ ପି ଆଉ ନେଗେସନ୍ କ୍ୟୁର ଟ୍ରୁଥ୍ ଟେବୁଲ୍ କ'ଣ ହେବ ନା, ଯେତେବେଳେ କଣ୍ଡିସନାଲ୍ ଅଛି, କଣ୍ଡିସନାଲ୍ କ'ଣ କହିଥିଲା ନା, ପୂର୍ବରୁ ଟ୍ରୁ ଥିବ ଆଉ ପରେ ଫଲ୍ସ ହେଲେ ସିଏ ଫଲ୍ସ ହେବ, ନହେଲେ ସିଏ ଟ୍ରୁ ହେଇକି ରହିବ। ଦେଖିବା କେଉଁ ଟାଇମ୍ରେ ପି ନେଗେସନ୍ ପିଟା ଟ୍ରୁ ଅଛି ଆଉ ସେଇ ଟାଇମ୍ରେ ନେଗେସନ୍ କ୍ୟୁଟା ଫଲ୍ସ ଥିବ। ଦେଖ, ଏଇ କେସ୍ରେ ନେଗେସନ୍ ପି ଟ୍ରୁ ଅଛି କିନ୍ତୁ ନେଗେସନ୍ କ୍ୟୁ ଫଲ୍ସ ଅଛି, ତାମାନେ ଏଇ ଟାଇମ୍ରେ ସେ ଫଲ୍ସ ହେବ, ଅନ୍ୟ କେସ୍ରେ ସେ ଟ୍ରୁ ହେଇକି ରହିବ। ତାପରେ କ୍ୟୁ ଆଉ ପି ଭିତରେ ଦେଖିବା।
A tautology, is a tautology. ତାପରେ ଏହାର ଅଲଗା ଏକ୍ଜାମ୍ପଲ୍ ଦେଖିବା। ଦେଖ, Negation of P conjunction negation P, ଏଇଟା ଆମେ ପୂର୍ବରୁ କଲେ। ଏଇଟାକୁ କୁହାଯାଏ କ'ଣ? ଲ ଅଫ୍ କଣ୍ଟ୍ରାଡିକ୍ସନ୍। କଣ୍ଟ୍ରାଡିକ୍ସନ୍ ମାନେ କ'ଣ, ଏଇଟାକୁ ଆମେ ପରେ ବୁଝିବା। ଆଉ ଗୋଟେ ଅଛି P biconditional negation of negation P, ୟାକୁ କୁହାଯାଏ law of double negation. P conjunction P conditional Q of conditional Q. ସେମିତି ଏ ତିନିଟାକ ମଧ୍ୟ ଗୋଟେ ଗୋଟେ ଟଟୋଲୋଜି। ତ ପିଲାମାନେ, ଏଠି ଦେଖ, negation Q conditional negation P biconditional P conditional Q, ଏଇଟା ଗୋଟେ ହେଉଛି କ'ଣ? ଲ ଅଫ୍ କଣ୍ଟ୍ରା ପଜିଟିଭ୍। ଆମେ ପୂର୍ବରୁ ପଢ଼ିଲେ ଅବିକା କଣ୍ଟ୍ରା ପଜିଟିଭ୍ କାହାକୁ କୁହାଯାଏ। ତ ଏଇଟା ହେଉଛି କଣ୍ଟ୍ରା ପଜିଟିଭ୍ର ଲ। ତାପରେ ଆମେ ଜାଣିବା କଣ୍ଟ୍ରାଡିକ୍ସନ୍ କ'ଣ। ଏଠି ଆମେ ପଢ଼ିଲେ କି କଣ୍ଟ୍ରାଡିକ୍ସନ୍ ଆକୁ କୁହାଯାଉଛି କ'ଣ? ଲ ଅଫ୍ କଣ୍ଟ୍ରାଡିକ୍ସନ୍। ତେବେ କଣ୍ଟ୍ରାଡିକ୍ସନ୍ କ'ଣ ନା, କଣ୍ଟ୍ରାଡିକ୍ସନ୍ର ଡେଫିନେସନ୍ କହୁଛି ଦ କମ୍ପାଉଣ୍ଡ ପ୍ରପୋଜିସନ୍। ତେବେ କଣ୍ଟ୍ରାଡିକ୍ସନ୍ କ'ଣ? The compound proposition which is always false irrespective of truth value of simple propositions is called a contradiction. ଯେତେବେଳେ ଗୋଟେ କମ୍ପାଉଣ୍ଡ ପ୍ରପୋଜିସନ୍ର ଟ୍ରୁଥ୍ ଭ୍ୟାଲ୍ୟୁ ଗୁଡ଼ିକ, ତେବେ ଟ୍ରୁଥ୍ ଭ୍ୟାଲ୍ୟୁ କ'ଣ? ଯେ କି ଏଇ ଭ୍ୟାଲ୍ୟୁ ଗୁଡ଼ାକୁ କୁହାଯାଉଛି ଟ୍ରୁଥ୍ ଭ୍ୟାଲ୍ୟୁ। ତ ଯେତେବେଳେ ଟ୍ରୁଥ୍ ଭ୍ୟାଲ୍ୟୁ ଗୁଡ଼ିକ ସବୁତକ ଫଲ୍ସ ହେଇଯାଏ, ତାହାକୁ କୁହାଯାଉଛି କ'ଣ? କଣ୍ଟ୍ରାଡିକ୍ସନ୍। ତାର ଏକ୍ଜାମ୍ପଲ୍ ଆମେ ନେବା। ଏକ୍ଜାମ୍ପଲ୍ ନେବା P conjunction negation P। ଏଠାରେ ଦେଖ, ସିମ୍ପଲ୍, ତାମାନେ କେତେଟା ସିମ୍ପଲ୍ ପ୍ରପୋଜିସନ୍ ଅଛନ୍ତି? ଗୋଟେ। ଏବେ ଗୋଟେ ପି ଆଉ ଗୋଟେ ନେଗେସନ୍ ପି ନେବା, ଆଉ ଗୋଟେ ପି କଞ୍ଜକ୍ସନ୍ ନେଗେସନ୍ ପିର ଘର ନେବା। ଦେଖ, ଟ୍ରୁ ଗୋଟେ, ଫଲ୍ସ ଗୋଟେ ହେଲା। ତାମାନେ ନେଗେସନ୍ ପି ହେବ କ'ଣ? ଏଇଟା ହେଇଯିବ ଫଲ୍ସ, ଏଇଟା ହେଇଯିବ ଟ୍ରୁ। ତ ପି କଞ୍ଜକ୍ସନ୍ ନେଗେସନ୍ ପି କ'ଣ ହେବ ନା, କଞ୍ଜକ୍ସନ୍ କ'ଣ କହିଥିଲା? କଞ୍ଜକ୍ସନ୍ କହିଥିଲା ଯେ ଯେତେବେଳେ ମୁଁ ଗୋଟେ ଫଲ୍ସ ଦେଖିବି, ତାହେଲେ ମୁଁ ଫଲ୍ସ ହେଇଯିବି। ତାମାନେ ଏଠି ଗୋଟେ ଫଲ୍ସ ରହିଯାଇଛି, ଏଠି ଫଲ୍ସ ହେଇଯିବ, ଏଠି ଫଲ୍ସ ହେଇଯିବ। ତ ଏହାର ଫାଇନାଲ୍ ଦୁଇଟା ଆନ୍ସର୍, ଯେଉଁ ଟୋଟାଲ୍ ଆନ୍ସର୍ ବାହାରିଲା, ଏହାର ଆନ୍ସର୍ କ'ଣ ହେଲା କି ଦୁଇଟାକ ଫଲ୍ସ ଅଛି। ଯେହେତୁ ଏଠାରେ ସବୁତକ ଆନ୍ସର୍ ଫଲ୍ସ ବାହାରିଛି, ତେବେ ଏହାକୁ କୁହାଯାଏ କ'ଣ ନା କଣ୍ଟ୍ରାଡିକ୍ସନ୍।